ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ତରକାରୀ ବନେଇବା। ସେଥିପାଇଁ ସୋରିଷ ତେଲ ନେଇଛି। ସେଥିରେ ମୁଁ ଡାଲଚିନି, ଲବଙ୍ଗ ଆଉ ଗୁଜୁରାତିକୁ ପକାଇଦେଲି। ଏବେ ସେଥିରେ ପିଆଜକୁ ପକାଇଦେବା। ତେଜପତ୍ର ବି ଗୋଟେ ମୁଁ ପକେଇଛି। ଏବେ ପିଆଜ ଲାଲ କି ଭାଜି ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟୋ କାଟିକିନା ପକାଇଦେବା। ଏବେ ଏହାକୁ କଷିବା। ଏବେ ସେଥିରେ ମସଲା ଦେଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି। ଏବେ ଏହାକୁ କଷିଦେବା ଅଳ୍ପ ପାଣି ଦେଇକିନା। ମସଲା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ପକାଇଦେବା ଆଳୁ। ଆଳୁକୁ ଭାଜିକି ମୁଁ ଏମିତି ରଖିଥିଲି। ଚୋପା ଲଗେଇକିନା ଆଳୁ ଭାଜିଛି, ଟିକେ ଭଲ ଲାଗେ ଚିକେନ୍ ମଟନରେ ଚୋପା ଲାଗିଥିବା ଆଳୁ। ଏବେ ଆଳୁ ସହ ଟିକେ ମସଲାକୁ କଷିଦେବା ଭଲ କି। ଏପଟେ ଚିକେନ୍ ନେଇଛି ମୁଁ 700 ଗ୍ରାମ। ଆକୁ ଧୋଇକିନା ଆକୁ ପକାଇଦେବା। ଏବେ ଭଲକିନା କଷିବା ଆକୁ। ଚିକେନ୍ ପକାଇବା କି ନାହିଁ? ଚିକେନ୍ ପକାଇଲା ପରେ ତା ଉପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ଏବେ ଟିକେ ରୁଚିର ଚିକେନ୍ ମସଲା ନେଇଛି। ରୁଚିର ମସଲା ଗୁଡ଼ା ଟିକେ ଟେଷ୍ଟ ଲାଗେ, ଯାହାହେଲେ ଆମ ଓଡ଼ିଶାର ମସଲା ରୁଚି ମସଲା। Ruchi is the best. ଏବେ ଆକୁ କଷିଦେବା ଭଲ କିନା, ଘୋଡ଼େଇ ଦେଇକିନା ଭଲକି କଷିଦେବା, ଯେମିତି ମାଂସ କଷି ହେବା ସାଙ୍ଗରେ ସିଝି ବି ଯିବ ଭଲକିନା। ଦେଖନ୍ତୁ, ମାଂସ ପୁରା କଷିକି ସିଝିକି ପୁରା ରେଡ଼ି ହେଇଯାଇଛି। ଚିକେନ୍ ପୁରା ରେଡ଼ି। ସେଥିରେ ପାଣି ଦେଇଦେବା। ଯେତିକି ଆପଣ ଝୋଳ ଚାହୁଁଥିବେ, ସେତିକି ପାଣି ଦେଇଦେବେ। ପାଣି ଟିକେ ଫୁଟିଗଲେ ଭଲ କିନା, ଚିକେନ୍ ସହ ପାଣି ଫୁଟିଗଲେ ଲାଷ୍ଟରେ ରୁଚି ଗରମ ମସଲା, ଆମ ଓଡ଼ିଶାର ପ୍ରିୟ ରୁଚି ଗରମ ମସଲା ପକାଇଦେବା। ତାପରେ ଏହାକୁ ଖାଇବା। ଗରମ ଗରମ ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ପୁଲାଉ ସାଙ୍ଗରେ ହଉ, ଯାହା ସାଙ୍ଗରେ ହଉ ଖାଇବେ, ପୁରା ଟେଷ୍ଟି ଲାଗିବ, ପୁରା ୟମି।